ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଅନେକ କିଛି କଥା ଆପଣମାନେ ଜାଣିବାକୁ ପାଆନ୍ତି ମନ୍ଥନ ଜରିଆରେ। ପୁଣି ପ୍ରତ୍ୟେକ କଥା ପଛର ବିଜ୍ଞାନର କାରଣ ଆପଣମାନେ ମଧ୍ୟ ଜାଣିପାରନ୍ତି ଏଇ ମନ୍ଥନ ଜରିଆରେ। ଯେମିତିକି ଆପଣମାନଙ୍କୁ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟ ଗୁଡ଼ିକରେ ଧ୍ରୁବ ଏବଂ ତା ସହିତ ସୂର୍ଯ୍ୟଙ୍କର ଦର୍ଶନର ଆବଶ୍ୟକତା କ'ଣ, ତା ପଛରର ସେ ସଂସ୍କାର ପଛରର ପୁଣି ବିଜ୍ଞାନ ବା ବୈଜ୍ଞାନିକ କାରଣ ଆପଣମାନେ ଜାଣିବାକୁ ପାଉଥିଲେ, କେତେ ଆବଶ୍ୟକତା ରହିଛି ଆମ ପାଇଁ ତାକୁ କରିବାର। ତେବେ ଆଜି ମଧ୍ୟ ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ଆମକୁ ବୁଝାଉଥିଲେ ଗତ ଅଧ୍ୟାୟ ଗୁଡ଼ିକରେ ଧ୍ରୁବ ଏବଂ ସୂର୍ଯ୍ୟଙ୍କର ଦର୍ଶନର ଆବଶ୍ୟକତା କ'ଣ ରହିଛି, ତା ପଛର କାରଣ ବିଷୟରେ ବୁଝାଉଥିଲେ, ବିଜ୍ଞାନ ମତ ଦେଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଗୋଟେ ବଡ଼ ବିଜ୍ଞାନ କଥା ଆମେ ଚର୍ଚ୍ଚା କରୁଛେ, ଉନ୍ନତ ମାନର ବିଜ୍ଞାନ କଥା, ଆଷ୍ଟ୍ରୋନୋମି, ଗ୍ରହ ନକ୍ଷତ୍ରର କଥା। ତ ଚର୍ଚ୍ଚା ତ ଏଇଠି ସାରିବା ଉଚିତ ନୁହେଁ। କେତେ ମହତ୍ଵ ଧ୍ରୁବ ଦର୍ଶନର, ଯାହା ବାରମ୍ବାର ମୁଁ କହି ଆସେ ଯେ ଯେଉଁଠି ଶାସ୍ତ୍ର ସରିଛି ସେଇଠି ଓଡ଼ିଆ ଲୋକକଥା ଆରମ୍ଭ ହେଇଛି। ଛୋଟବେଳେ ଛୋଟ ପିଲାମାନେ ଯେତେବେଳେ ସାଙ୍ଗସାଥି ଖେଳନ୍ତି, ମାଆମାନେ ଗୋଟେ ଶିକ୍ଷା ଦିଅନ୍ତି ବା ମାଆମାନଙ୍କଠୁ ସେମାନେ ଶୁଣି ଶୁଣି ଶିଖିଥାନ୍ତି। ଯେତେବେଳେ ଘରକୁ ଯିବାର ସମୟ ଆସେ, ସେ ନିର୍ଘଣ୍ଟ କରନ୍ତି ଘରକୁ କେତେବେଳେ ଫେରିବେ। ଯେମିତି ଗାଈମାନେ ସମୟ ନିର୍ଘଣ୍ଟ କରନ୍ତି, ଠିକ୍ ସନ୍ଧ୍ୟା ପୂର୍ବରୁ ସେମାନେ ଫେରି ଆସନ୍ତି, ଗୋଧୂଳି ଲଗ୍ନରେ ଫେରି ଆସନ୍ତି। ମଣିଷ ତା ଶିଶୁ ସମୟରୁ ମଧ୍ୟ ଶିଖିଛି ଯେ ଘରକୁ କେତେବେଳେ ଫେରିବ। ପ୍ରାୟତଃ ଆକାଶକୁ ଦେଖନ୍ତି ସମୟ ନିର୍ଘଣ୍ଟ କରିବା ପାଇଁ। ଯେତେବେଳେ ଗୋଟିଏ ତାରା ଦେଖନ୍ତି ସେତେବେଳେ ସେମାନେ ଘରକୁ ଆସନ୍ତି ନାହିଁ। କୁହନ୍ତି ଗୋଟେ ତାରା ଦେଖିକି ଘରକୁ ଗଲେ ଅଶୁଭ, ଯିବା ନାହିଁ। କେତେବେଳେ ଯିବା ନା ଦି ତାରା ଦେଖିଲେ ଯିବା। ପ୍ରଥମ ତାରା ଯେଉଁ ଦେଖନ୍ତି, ଯାହା ସେ ସମୟରେ ମାଆମାନଙ୍କର ସୀମିତ ଜ୍ଞାନ କିନ୍ତୁ ଅସୀମିତ ବିଜ୍ଞାନର କଥା। ଗୋଟେ ତାରା ଶୁକ୍ରର ପ୍ରତୀକ, ଶୁକ୍ରଙ୍କୁ ଦେଖି ଫେରିବେ ନାହିଁ। ପିଲା ଖେଳ ଅବସ୍ଥାରେ ଚଳଚଞ୍ଚଳ ଥାନ୍ତି, ମସ୍ତିଷ୍କ ସେମାନଙ୍କର ଖୁବ୍ କ୍ଷିପ୍ର ଗତିରେ କାମ କରିଥାଏ। ସନ୍ଧ୍ୟା ପରେ ଆସିଲେ ଭଗବତ କର୍ମ ବା ବିଦ୍ୟାରମ୍ଭ ବା ବିଦ୍ୟା ଅଧ୍ୟୟନ କରିବାର ସମୟ। ତେଣୁ ପିଲାମାନଙ୍କ ଭିତରେ ସ୍ଥିରତାର ଆବଶ୍ୟକତା ଅଛି। ତ ସେ ସ୍ଥିରତା କେମିତି ଆସିବ? ଗୋଟେ ଖେଳରୁ ହଠାତ୍ ସ୍ଥିରତାକୁ ଆସିବେ, ବିକ୍ଷିପ୍ତ ଭାବରେ ଶାରୀରିକ ମାନସିକ ସବୁ ଜିନିଷ ବିକ୍ଷିପ୍ତ ଅବସ୍ଥାରେ ଅଛି, ତାକୁ ପୁଣି ଏକତ୍ରିତ କରିକି ଫେରିବେ ଘରକୁ। ତ ସେଠି ବିଜ୍ଞାନର ପ୍ରଭାବ, ବିଜ୍ଞାନର ପ୍ରୟୋଗ। ଗୋଟେ ତାରା ଦେଖି ଘରକୁ ଫେରିବେ ନାହିଁ, ଓଡ଼ିଆର ଲୋକ କଥା। ଦି ତାରା ଦେଖିଲେ ଫେରିବେ। କୁହନ୍ତି ଏକ ତାରା ଅଶୁଭ, ଏକ ତାରା ଦେଖିବେ ନାହିଁ। ଯେଉଁଠି ବିଜ୍ଞାନକୁ ପ୍ରଚ୍ଛଦ ପଟରେ ରଖି ଲୋକ କଥା, ଲୋକ ସଂସ୍କୃତି, ଲୋକ ପରମ୍ପରାକୁ ଆଗକୁ ଅଣାଯାଇଛି ଯେ ବଡ଼ ସହଜ ଏବଂ ସରଳରେ ଲୋକମାନେ କରିପାରିବେ। ଛୋଟ ପିଲା ଯେଉଁମାନଙ୍କର ଖେଳିବାର ସମୟ, ଯେଉଁମାନଙ୍କର ଏ ଜ୍ଞାନ ବିଜ୍ଞାନ ଭିତରେ ପ୍ରବେଶ କରିବାର ବୟସ ହେଇନାହିଁ, ସେମାନଙ୍କୁ ମଧ୍ୟ ପ୍ରୟୋଗାତ୍ମକ ବିଜ୍ଞାନର ପ୍ରଭାବ ପରିସର ଭିତରକୁ ନିଆଯାଇଛି। ଯେତେବେଳେ ଦ୍ୱିତୀୟ ତାରା ଦେଖୁଛନ୍ତି, ଯାହାକୁ ଆମେ କହୁଛେ ଯେ ଧ୍ରୁବ, ତ ଯେତେବେଳେ ଧ୍ରୁବଙ୍କର ଦର୍ଶନ ହୁଏ ସେତେବେଳେ ମାନସିକ ସ୍ଥିରତା ଆସେ ଏବଂ ପିଲା ଫେରି ଆସେ ଘରକୁ ଏବଂ ବିଦ୍ୟାରମ୍ଭ କରେ, ସେତେବେଳେ ତା ଭିତରେ ସ୍ଥିରତା ଆସିଯାଇଥାଏ। ଛୋଟିଆ ଲୋକ କଥାରେ ମଧ୍ୟ ପ୍ରୟୋଗାତ୍ମକ ବିଜ୍ଞାନର ପ୍ରଭାବ। ତେଣୁ ଏଠି ଅନୁରୋଧ ସହ ଏ ସଂସ୍କାରକୁ ଆମେ ବନ୍ଦ କରିବା, ଅନ୍ୟ ସଂସ୍କାରକୁ ଯିବା ଯେ ଯେଉଁମାନେ ଦାମ୍ପତ୍ୟ ଜୀବନ କଥା ହଉ, ସାମାଜିକ ଜୀବନରେ ସ୍ଥିରତା ପାଇଁ ହଉ, ତ୍ରିସନ୍ଧ୍ୟା କରନ୍ତୁ ନ କରନ୍ତୁ, ଉଭୟ ଯଦି ସାଙ୍ଗ ହେଇ ବର କନ୍ୟା ବା ଯାଅ ସ୍ୱାମୀ ସ୍ତ୍ରୀ ହେଇଗଲେଣି ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନ ପରେ, ସେମାନେ ନିହାତି ସକାଳେ ସାଙ୍ଗ ହେଇକି ସୂର୍ଯ୍ୟ ଦର୍ଶନ କରନ୍ତୁ ଏବଂ ସନ୍ଧ୍ୟାରେ ସାଙ୍ଗ ହେଇ ଧ୍ରୁବ ଦର୍ଶନ କରନ୍ତୁ। ନିଶ୍ଚିନ୍ତ ଭାବରେ ଜୀବନ ଆମୋଦମୟ ହେବ, ପ୍ରମୋଦମୟ ହେବ ଏବଂ ଆନନ୍ଦ ଉଲ୍ଲାସରେ ଭରପୁର ହେବ। ଏ ପର୍ଯ୍ୟନ୍ତ ଆମେ ଯାଉଥିଲେ ସଂସ୍କାର ସୂର୍ଯ୍ୟ ଏବଂ ଧ୍ରୁବଙ୍କର ଦର୍ଶନ ସଂସ୍କାର। ତାପର ସଂସ୍କାରକୁ ଆମେ ଯିବା ଯାହାକୁ ଆମେ କହିଲେ ଶପଥ ଆଶ୍ୱାସନା ସଂସ୍କାର। ଏ ଛୋଟ ଛୋଟ କଥାକୁ ବିବାହ କ୍ରିୟା ବିବାହ କର୍ମରେ ପ୍ରାୟତଃ ଆମେ ଛାଡ଼ି ଦେଇଯାଉ, କିନ୍ତୁ ଯାହାର ମହତ୍ତ୍ୱ ବହୁତ ଅଧିକା। ଏପର୍ଯ୍ୟନ୍ତ ଆମେ ପ୍ରତିଜ୍ଞାରେ ରହିଲେ, ଶପଥ କଲେ, କଥା ଦେଲେ ଏବଂ ସେ କଥାକୁ ରଖିବା ପାଇଁ ଗୋଟେ ସାଧକର ଜୀବନ କେମିତି ଆମେ ଅତିବାହିତ କରିବା ସେ କଥା ଦେଲେ। ତ ସାଧକ ହେବା ପାଇଁ ଗୋଟେ ସଂକଳ୍ପର ଆବଶ୍ୟକତା ଅଛି। ଏ ସବୁକୁ ସବୁଦିନ ଆମେ ବ୍ୟାଖ୍ୟା କରିବୁ ନାହିଁ ବା ଗୋଟେ ଲକ୍ଷ୍ୟ ଆମର ସଂକ୍ଷିପ୍ତ ହେବା ଦରକାର। ଯେମିତି ଆମେ ଯୋଗ କରିବା ସମୟରେ ଯେତେବେଳେ ଆମେ ଯୋଗ ନିଦ୍ରା କରୁଛେ, ଯେତେବେଳେ ଚିଦାକାଶ ଧାରଣା କରୁଛେ, ଯେତେବେଳେ ଅନ୍ୟ କ୍ରିୟା ଅଭ୍ୟାସ କରୁଛେ, ସେତେବେଳେ ଆମକୁ କୁହାଯାଏ ଯେ ନିଜର ଲକ୍ଷ୍ୟ ସ୍ଥିର କର। ଏବଂ ଲକ୍ଷ୍ୟ କେମିତି ହେବା ଦରକାର? ଯେତେ ସଂକ୍ଷିପ୍ତ ଏବଂ ସମ୍ପୂର୍ଣ୍ଣ ଭାବରେ ଭାବ ପ୍ରକାଶ କରୁଥିବା ବାକ୍ୟଟିଏ ହେବା ଦରକାର। ଠିକ୍ ସେମିତି ବିବାହର ଏତେ କ୍ରିୟା, କେତେ ଶପଥ, କେତେ ପ୍ରତିଜ୍ଞା, କେତେ କଥା, ସେ ସବୁକୁ ପାଳନ କରିବା ପାଇଁ ଆଶ୍ୱାସନା ଦେବା ଦରକାର ଏବଂ ସାଧକ ମନରେ ସ୍ଥିର ରଖିବା ଦରକାର ଯେ ମୁଁ କ'ଣ କହିଛି, ମୁଁ କେଉଁଠି କ'ଣ କଥା ଦେଇଛି, ସେ କଥା କେମିତି ରକ୍ଷା କରିବି। ସେ ଶପଥକୁ ରଖିବା ପାଇଁ, ଶପଥ ରକ୍ଷା କରିବା ପାଇଁ ଉଭୟ ଉଭୟଙ୍କୁ ଆଶ୍ୱାସନା ଦେବା ଦରକାର ବା ପ୍ରତିଶ୍ରୁତିବଦ୍ଧ ହେବେ। ସଂକଳ୍ପ ଯାହା କଲେ ଅଗ୍ନିକୁ ସାକ୍ଷୀ ରଖି କଲେ, ବେଦଙ୍କୁ ସାକ୍ଷୀ ରଖି କଲେ, ବିଭିନ୍ନ କ୍ରିୟା ଏବଂ କର୍ମକାଣ୍ଡକୁ ସାକ୍ଷୀ ରଖି କଲେ, ପୁରୋହିତ ସାକ୍ଷୀ ରହିଲେ, ଉପସ୍ଥିତ ଭଦ୍ରମଣ୍ଡଳୀ ସାକ୍ଷୀ ରହିଲେ। ତାପରେ ଯେ ଯେଉଁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ହେଇଛି ସେ ଉଭୟ ଉଭୟଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେବା ଉଚିତ। କାରଣ ଯେତେ ପ୍ରତିଜ୍ଞା ବା ଶପଥ କଲେ ଜଣେ ଜଣଙ୍କ ପାଇଁ କଲେ, କିନ୍ତୁ ସେଠି ଆଶ୍ୱାସନା ଦେଇନାହାନ୍ତି, ସବୁଠି ସାକ୍ଷୀ ଅନ୍ୟମାନେ। ତ ଯେଉଁଠି ଆମେ ବର୍ତ୍ତମାନ କହୁଛେ ମ୍ୟାନେଜମେଣ୍ଟର ସବୁଠୁ ବେଷ୍ଟ ମ୍ୟାନେଜମେଣ୍ଟ ଟିଚିଂ ହେଉଛି how to develop communication skill. ବା ଗୋଟେ ଜାଗାରେ ବିଭେଦ ସୃଷ୍ଟି ହେଉଛି ଯେଉଁଠି ଲ୍ୟାକ୍ ଅଫ୍ କମ୍ୟୁନିକେସନ୍, ଯେଉଁଠି ଭାବର ଆଦାନ ପ୍ରଦାନ କମ୍ ରହୁଛି, ସେଠି ତାକୁ ପରିଚାଳନାରେ ମଧ୍ୟ ବ୍ୟାଘାତ ଘଟୁଛି। ଯାହା ଏବେ ଆଡ଼୍ ହେଉଛି ବା ଏବେ ଆମେ ନେଇଛେ ପାଠ୍ୟପୁସ୍ତକରେ ବା ପାଠ୍ୟ କାର୍ଯ୍ୟକ୍ରମରେ କି କେମିତି ଆମର କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ କରିବା, ଭାବ ପ୍ରକାଶ କରିବାର ଯେଉଁ କଳା ଅଛି ସେ କଳାକୁ କେମିତି ଆମେ ଉନ୍ନତ ମାନର କରାଇବା ବା ଆମ ଭିତରେ ଯାହା ଅଛି ସେ ଭାବକୁ ସଠିକ୍ ଭାବରେ କେମିତି ପ୍ରକାଶ କରିବା। ଇଏ ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି ସେ ପାର୍ଟ ଅଫ୍ ମ୍ୟାନେଜମେଣ୍ଟ କୋର୍ସ। ସେ ସମୟରେ ମଧ୍ୟ ମ୍ୟାନେଜମେଣ୍ଟ କୋର୍ସ ଥିଲା। ସେ ସମୟରେ ମୁନି ଋଷିମାନେ ଚିନ୍ତା କରିଥିଲେ ଯେ କେମିତି କଲେ ଆମେ ଖୁବ୍ ଭଲ ଭାବରେ ପରିଚାଳନା କରିପାରିବୁ ଗୋଟେ ଅନୁଷ୍ଠାନକୁ। ଛୋଟିଆ ଅନୁଷ୍ଠାନଟେ ନୁହେଁ, ଖୁବ୍ ବଡ଼ ଅନୁଷ୍ଠାନ। ଏବେ ବିକ୍ଷିପ୍ତ ହେଇଗଲାଣି, ଏବେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି, ତେଣୁ ଛୋଟ ଛୋଟ ହେଇଗଲାଣି। ତେଣୁ ଯଦି ଗୋଟେ କର୍ପୋରେଟ୍ ହାଉସ୍ ଏବେ କମ୍ପେୟାର କରାଯାଏ ତ ପୂର୍ବରୁ ଆମର ସନାତନ ବା ହିନ୍ଦୁ ସମ୍ପ୍ରଦାୟରେ ଯଦି ଦେଖାଯାଏ, ଆମର ଗୋଟେ ପରିବାର ଗୋଟେ କର୍ପୋରେଟ୍ ହାଉସ୍ ଥିଲା। ପାଞ୍ଚ ମନ 25 ପ୍ରକୃତିକୁ ନେଇକି ଗୋଟେ ଅନୁଷ୍ଠାନକୁ ଚଳାଇବାକୁ ପଡ଼ୁଥିଲା। ଏବଂ ସେ ସମୟରେ ଯଦି କମ୍ୟୁନିକେସନ୍ ସ୍କିଲ୍ ନ ରହିବ ତା ନିଶ୍ଚିନ୍ତ ଭାବରେ ଉଭୟଙ୍କ ଭିତରେ ବିଚ୍ଛେଦ ହେବ ବା ମନାନ୍ତର ମତାନ୍ତର ହେବ। ସେଥିପାଇଁ ଗୋଟେ ସଂସ୍କାର ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି କରାହେଲା। ଆମେ ଛୋଟ ପିଲାମାନେ ଯେତେବେଳେ ଖେଳନ୍ତି ସେତେବେଳେ ପ୍ରାୟ ସାଧାରଣ ଭାବରେ କୁହନ୍ତି ଯେ ତୁ ସେ କଥାଟା ମୋର ରଖିବୁ। ସେ ପିଲାଟା କହିବ ହଁ ମୁଁ ତୋ କଥା ରଖିବି। କାହିଁକିନା ସେମିତି କହିଲେ ମୁଁ ବିଶ୍ୱାସ କରିବି ନାହିଁ। ତୁ ରାଣ ଖା। କ'ଣ ରାଣ ଖାଇବୁ? ନା ତୁ ତୋ ମୁଣ୍ଡ ଛୁଇଁ କହ, ଯାହା କହିବୁ ଠିକ୍ କହିବୁ, ମୁଁ ଯାହା କହିବି ତୁ ମାନିବୁ, ମୁଁ ଯେଉଁ କାମଟା କହିଲି କରିବୁ, ତୁ ମୁଣ୍ଡ ଛୁଇଁ କହ। ତ ମୁଣ୍ଡ ଛୁଇଁବା ପଛରେ କ'ଣ ବିଜ୍ଞାନ ଅଛି ଯେ କାହିଁକି ଆଉ କିଛି ନୁହେଁ, ଦୁଇଟି ଅଙ୍ଗକୁ ପ୍ରାୟ କୁହନ୍ତି ଯେ ଆଖି ଛୁଇଁ କହୁଛି ନହେଲେ ମୁଣ୍ଡ ଛୁଇଁ କହୁଛି। ଯେତେବେଳେ ଯେଉଁ ପିଲା ଯାହାକୁ କଥା ଦିଏ, ଆମେ ପୁରାଣ କଥାରେ ପଢ଼ିଲେ ଯେତେବେଳେ ଯିଏ ଯାହାକୁ ସତ୍ୟ କରେ, ହାତରେ ପାଣି ଟେକିକି ସେ ସତ୍ୟ କରେ ଯେ ମୁଁ ତ୍ରିବାର ସତ୍ୟ କଲି।
କିନ୍ତୁ ଯେତେବେଳେ ଆମେ ସାଂସାରିକ ଜୀବନ ଭିତରକୁ ଆସୁଛେ, ସଂସାରର ନିୟମ ଭିତରକୁ ଆସୁଛେ, ଛୋଟବେଳୁ ଆମେ ଦେଖୁଛେ ଏ ଗୋଟେ ଆମର ଅଙ୍ଗାଙ୍ଗୀ ଭାବରେ ସାମାଜିକ ଜୀବନରେ ଜଡ଼ିତ ହୋଇଯାଇଛି ଯେ ମୁଁ ମିଛ କହୁନି, ମୁଁ ମୁଣ୍ଡ ଛୁଇଁ କହୁଛି, ମୁଁ ଯାହା କହୁଛି ସତ କହୁଛି, ମୁଁ ଆଖି ଛୁଇଁ କହୁଛି, ଯାହା କହୁଛି ସତ କହୁଛି। ତ ଆଖି ଆଉ ମୁଣ୍ଡ ଭିତରେ କ'ଣ ସମ୍ପର୍କ ଅଛି, ଯାହାକୁ ଯେତେବେଳେ ଆମେ ଶରୀର ବିଜ୍ଞାନକୁ ଯିବା ସେତେବେଳେ ଚର୍ଚ୍ଚା କରିବା ଯେ ମୁଣ୍ଡ ଆଉ ଆଖି ଭିତରେ କ'ଣ ଚର୍ଚ୍ଚା ଅଛି। କିନ୍ତୁ ମୁଣ୍ଡର ମହତ୍ତ୍ୱ ଅଛି, ଯେଉଁଥିପାଇଁ ଆମେ ମୁଣ୍ଡ ଛୁଇଁକି ଛୋଟବେଳୁ ଶିଖିଛେ ଯେ ଯାହା କହୁଛି ସତ କହୁଛି। ଯଦି ଆମେ ନ୍ୟାୟାଳୟ ବାହାରକୁ ଆସିଯାଉଛେ ସେତେବେଳେ ଗୀତାର ଆବଶ୍ୟକତା ନାହିଁ, ସେତେବେଳେ ଧର୍ମଗ୍ରନ୍ଥର ଆବଶ୍ୟକତା ନାହିଁ, ସେତେବେଳେ ସାକ୍ଷୀ ପ୍ରମାଣର ଆବଶ୍ୟକତା ନାହିଁ। ନିଜ ମୁଣ୍ଡ ହିଁ ସାକ୍ଷୀ, ନିଜ ମୁଣ୍ଡ ହିଁ ଶାସ୍ତ୍ର, ନିଜ ମୁଣ୍ଡ ହିଁ ଗୀତା। ତାକୁ ଆମେ ଛୁଇଁ କହୁଛୁ, ମୁଁ ମୋ ମୁଣ୍ଡ ଛୁଇଁ କହୁଛି, ଯାହା କହିବି ସତ କହିବି, ମୁଁ ମୋ ଆଖି ଛୁଇଁ କହୁଛି, ଯାହା କହିବି ସତ କହିବି। ତାର ବିଜ୍ଞାନ ସମ୍ମତ ମତ ମଧ୍ୟ ଅଛି। ଠିକ୍ ସେଇ ନ୍ୟାୟ ଉପରେ ପର୍ଯ୍ୟବେସିତ ଆମର ସଂସ୍କାର। କେମିତି ସଂସ୍କାର କରାଯାଏ ନା ଉଭୟ ଉଭୟଙ୍କୁ ମୁହଁ କରି ଛିଡ଼ା ହେବ ଏବଂ ପ୍ରଥମେ କନ୍ୟାର ଶପଥ ଆଶ୍ୱାସନା ଦେବାର ସମୟ, କନ୍ୟାଟି ନିଜ ମୁଣ୍ଡ ନ ଛୁଇଁ ମୁଣ୍ଡଟି ଛୁଇଁବ ବର ଏବଂ କହିବ ଯେ ମୁଁ ଆଶ୍ୱାସନା ଦେଉଛି, ଦେଇଥିବା ଶପଥ ରକ୍ଷା କରିବି, କେବେ ବିପଥଗାମୀ ହେବି ନାହିଁ। ଏବଂ ପୁରୁଷ ନାରୀର ମସ୍ତିଷ୍କ ଉପରେ ବା ମୁଣ୍ଡ ଛୁଇଁକି କହିବ ଯେ ମୁଁ କେବେ କୌଣସି ଜିନିଷରେ ଆକୃଷ୍ଟ ହେଇ କୌଣସି ପ୍ରକାର କୁକାର୍ଯ୍ୟରେ ଲିପ୍ତ ହେବି ନାହିଁ ଏବଂ ମୁଁ ଦେଇଥିବା ଶପଥ ଆଶ୍ୱାସନା ଦେଉଛି, ମୁଁ ଦେଇଥିବା ଶପଥକୁ କାର୍ଯ୍ୟ କରିବି। ଉଭୟ ଉଭୟଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍, ସେ କମ୍ୟୁନିକେସନ୍ ଗ୍ୟାପ୍ ଏଠି ଆଉ ରହିବ ନାହିଁ। ବେଟର କମ୍ୟୁନିକେସନ୍ ସ୍କିଲ୍ ତା ପରଠୁ ସେଇଥିପାଇଁ କୁହନ୍ତି ଯେ ସ୍ତ୍ରୀ କିଛି ଲୁଚେଇବା ଅନୁଚିତ ସ୍ୱାମୀଠୁ, ସ୍ୱାମୀ କିଛି ଲୁଚେଇବା ଅନୁଚିତ ସ୍ତ୍ରୀଠୁ। ଉଭୟ ଉଭୟଙ୍କ ପାଖରେ ଖୋଲାଖୋଲି ହେଇଯାଆନ୍ତି ବା ଖୋଲା ପୃଷ୍ଠା ଉଭୟଙ୍କ ପାଖରେ ହେଇଯାଆନ୍ତି। ଉଭୟ ଉଭୟଙ୍କୁ ବଡ଼ ସହଜ ଏବଂ ସରଳ ଭାବରେ ପଢ଼ିପାରନ୍ତି ଏବଂ ସେ ପଢ଼ିବା ଦ୍ୱାରା ଯେଉଁ କମ୍ୟୁନିକେସନ୍ ଗ୍ୟାପ୍, ଯେଉଁ ମତାନ୍ତର ବା ମନାନ୍ତରରେ ଗୋଟେ ଫାଟ ସୃଷ୍ଟି ହୁଏ, ସେ ଫାଟ କେବେ ସୃଷ୍ଟି ହେବ ନାହିଁ। ତ ଇଏ ସଂସ୍କାର ହେଉଛି ପ୍ରାଚ୍ୟର, ପାଶ୍ଚାତ୍ୟର ନୁହେଁ।
ଏବେ ସମୟ ଆସିଯାଇଛି ଚିଠି ପତ୍ର କାର୍ଯ୍ୟକ୍ରମର। କିନ୍ତୁ ଗୁରୁଜୀ, ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ନଖ ଛିଣ୍ଡିଯିବା କଥାରୁ ଦୁଇ ପ୍ରକାର କାରଣ ଥାଏ। ଗୋଟେ ହେଉଛି ରକ୍ତ ସଞ୍ଚାଳନ, ଯେଉଁ ବିଷୟରେ ଆପଣ ବୁଝାଉଥିଲେ କ'ଣ କରିବାର ଆବଶ୍ୟକତା ରହିଛି ପ୍ରତିକାର ହିସାବରେ। ଆଉ ଗୋଟେ ଆପଣ କାରଣ କହିଥିଲେ ଫଙ୍ଗାଲ ଇନଫେକ୍ସନ୍, ତା ପାଇଁ କ'ଣ କରିବାର ଆବଶ୍ୟକତା ରହିଛି?
ଯାହା ଆମେ ନଖର, ବର୍ତ୍ତମାନ ତ ନଖର ସୌନ୍ଦର୍ଯ୍ୟ ପାଇଁ ବି ଅନେକ ବିଜ୍ଞାନ ବା ଅନେକ ଚିକିତ୍ସାର ପଦ୍ଧତି ଆସିଗଲାଣି ବା ସୌନ୍ଦର୍ଯ୍ୟକରଣ ଭିତରେ ମଧ୍ୟ ନଖର ଯତ୍ନ ଯାଉଛି। ଅର୍ଥାତ୍ ବହୁତ ପାର୍ଲର ବି ହେଲାଣି ଯେଉଁଠି ନଖର ଯତ୍ନ ନିଆଯାଉଛି। କିନ୍ତୁ ଦୁର୍ଭାଗ୍ୟ କେବଳ ମାଆମାନେ ହିଁ ନଖର ଯତ୍ନ ନେଉଛନ୍ତି, ପୁରୁଷମାନେ ନଖର ବ୍ୟବହାର, ନଖର ଯତ୍ନ, ନଖର ଆବଶ୍ୟକତା ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ଯାହା ଆମେ ଚର୍ଚ୍ଚା କରୁଥିଲେ, ନଖ ହେଉଛି ସ୍ୱାସ୍ଥ୍ୟର ଦର୍ପଣ। ତ ନଖର ଯଦି ଆମେ ଯତ୍ନ ନେଉ, ଆମେ ଛବିର ଯତ୍ନ ନ ନେଇ ଯଦି ପ୍ରତିଛବିର ଯତ୍ନ ନେଉ, ତାହେଲେ ମଧ୍ୟ ପ୍ରତିଫଳିତ ହେବ ଶରୀର ଉପରେ। ତ ପ୍ରତିଛବିର ଯତ୍ନ ନେବା ପାଇଁ ନଖର ଯତ୍ନ ନେବା ନିହାତି ଆବଶ୍ୟକ। କିନ୍ତୁ ଯେହେତୁ ସବୁବେଳେ ପ୍ରତିଛବି ଆମ ଆଗରେ ନଥାଏ, ସେଥିପାଇଁ ଆମେ ପ୍ରତିଛବି କଥା ଭୁଲି ଯାଉ, ବା ଯେହେତୁ ଆମେ ନଖକୁ ସବୁବେଳେ ଦେଖୁନେ, ଅଣଦେଖା କରିଦେଉଛେ। ଶରୀର ସଂଲଗ୍ନ ଅଙ୍ଗ ହେଇଥିଲେ ମଧ୍ୟ ବହୁତ କମ୍ ଲୋକ ଥିବେ ନଖକୁ ଦେଖୁଥିବେ। ଠିକ୍ କେବେ ଯଦି ନଖ କାଟିବାକୁ ସମୟ ହୁଏ ବା ନଖ କାଟିବାକୁ ପଡ଼େ, ସେଇ ସମୟରେ ଯେତିକି ସେମାନେ ନଖକୁ ଦେଖୁଥିବେ। କିନ୍ତୁ ନଖର ଯତ୍ନ ନେବା ନିହାତି ଆବଶ୍ୟକ। ନଖ କଥା ଆମେ ଚର୍ଚ୍ଚା କରୁଥିଲେ ଯେ ନଖରେ ଯେଉଁ ଡିଫର୍ମିଟିଜ୍ ବା କୌଣସି ବିକାର ଆସୁଛି କେତେବେଳେ ନା ଦୁଇଟି କାରଣ କଥା ଆମେ ଚର୍ଚ୍ଚା କଲେ, ରକ୍ତ ସଞ୍ଚାଳନର କଥା ଏବଂ ଫଙ୍ଗାଲ ଇନଫେକ୍ସନ୍ ବା ଜୀବାଣୁ ଦ୍ୱାରା ଯଦି ସଂକ୍ରମିତ ହେଉଛନ୍ତି କୌଣସି ଜୀବାଣୁ ଦ୍ୱାରା, ତାହେଲେ ମଧ୍ୟ ରୋଗ ହେବ। ଯେ ସଫ୍ଟ ଟିସ୍ୟୁ ଇନଫେକ୍ସନ୍, ଯଦି ସବୁଠୁ ନରମ ବା ସବୁଠୁ ସମ୍ବେଦନଶୀଳ ସ୍ନାୟୁ କେଉଁଠି ଥାଏ, ତାହେଲେ ସେ ମଣିଷ ଶରୀରର ତିନିଟି ଅଙ୍ଗରେ ଅଛି, ମୂତ୍ରାଶୟରେ, ମଳଦ୍ୱାରରେ ଏବଂ ନଖରେ।
ଏ ହେଉଛି ସବୁଠୁ ସମ୍ବେଦନଶୀଳ ସ୍ନାୟୁ, ଯାହା ବହୁତ ଶୀଘ୍ର ବାହାରର କୌଣସି ପ୍ରକାର ଜୀବାଣୁର ଆକ୍ରମଣର ଶିକାର ହେଇଥାନ୍ତି ଏବଂ ସେଥିପାଇଁ ମଧ୍ୟ ଅନେକ ଯନ୍ତ୍ରଣା ମିଳିଥାଏ, ଅନେକ ପ୍ରକାର ରୋଗ ମଧ୍ୟ ସେଥିପାଇଁ ସୃଷ୍ଟି ହେଇଥାଏ। ଏବଂ ନଖ ଯେହେତୁ ସିଧାସଳଖ ଆମ ଖାଦ୍ୟ ସହିତ ଜଡ଼ିତ, ତ ନଖର ହେଲେ ବହୁଳ ଭାବରେ ଶରୀର ପ୍ରଭାବିତ ହୁଏ ଯଦି ଫଙ୍ଗାଲ ଇନଫେକ୍ସନ୍ ହେଇଛି। ଆମେ ସାଧାରଣ ଭାବରେ ଓଡ଼ିଆରେ କହୁ ଯେ କଣ ନଖା ହେଇଗଲା। ପ୍ରାୟତଃ ଲୋକଙ୍କର ଦେଖାଦେଇଥିବ ଜୀବନରେ ଥରେ ଅଧେ ନିଶ୍ଚିନ୍ତ କଣ ନଖା ହେଇଥିବ, ଯେଉଁଟାକୁ ଆମେ ଭାବୁ ଯେ ନଖ ବଢ଼ିଯାଇକି କେଉଁଠି ପଶିଯାଇଛି, ତେଣୁ ଗୋଟେ କ'ଣ ଇନଫେକ୍ସନ୍ କରିଛି। ତା ନୁହେଁ, ସିଏ ମଧ୍ୟ ଜୀବାଣୁ ଦ୍ୱାରା ସଂକ୍ରମିତ କଣ ନଖା ହୁଏ। ଫଙ୍ଗାଲ ଇନଫେକ୍ସନରେ ମଧ୍ୟ ଏଇଆ ହୁଏ, ନଖ ବହୁତ ଜଣଙ୍କର ଉପୁଡ଼ିଯାଏ, ନଖରେ ପ୍ରଭାବ ରୁହେ। ଦ୍ୱିତୀୟ, ଏ ଫଙ୍ଗାଲ ଇନଫେକ୍ସନର କାରଣ ଡାଇବେଟିକ୍ ଇନ୍ ନେଚର। ଯେତେବେଳେ ଯାହାକୁ ଡାଇବେଟିସ୍ ଅଛି ବା ମଧୁମେହ ରୋଗ ହେଇଛି, ତାର ନଖ ଉପରେ ବହୁତ କୁପ୍ରଭାବ ଅଛି। ତ ଯାହାର ନଖ ଉପରେ କୌଣସି କୁପ୍ରଭାବ ପଡ଼ୁଛି, ସେ ପରୀକ୍ଷା କରେଇ ନେବା ନିହାତି ଦରକାର ଯେ ଡାଇବେଟିକ୍ ଅର୍ ନନ୍ ଡାଇବେଟିକ୍। ଯଦି ଡାଇବେଟିକ୍, ତାହେଲେ ଡାଇବେଟିକ୍ କେୟାର ନେଲେ ବା ଯଦି ମଧୁମେହର ଯତ୍ନ ନିଆଯାଏ, ତାହେଲେ ନଖ ପୁନର୍ବାର ସୁସ୍ଥ ହେଇଯିବ। ଅସୁସ୍ଥ ନଖ ମଧୁମେହ ରୋଗ ସହିତ ସମ୍ପର୍କିତ। ଦ୍ୱିତୀୟ, ଫଙ୍ଗାଲ ଇନଫେକ୍ସନ୍ ଯାହା ବାହାର ପଦାର୍ଥ ଦ୍ୱାରା ଆକ୍ରାନ୍ତ ହେବା। ଯେମିତି ବହୁତ ସମୟରେ ମାଆମାନେ ଆଗରୁ ସବୁ ପାଉଁଶରେ ବାସନ ମାଜୁଥିଲେ, ଏବେ ତ ଡିଟର୍ଜେଣ୍ଟ ଆସିଲାଣି, ତଥାପି ବହୁତ ଡିଟର୍ଜେଣ୍ଟ ଅଛି ଯେଉଁମାନେ ରିଆକ୍ଟିଭ୍, ଯେଉଁମାନେ ନଖ ସନ୍ଧିରେ ରିଆକ୍ସନ୍ କରନ୍ତି, ଯାହାକୁ ଆମେ କଣ ନଖା ବା ଫଙ୍ଗାଲ ଇନଫେକ୍ସନ୍ କହୁ। ଏବଂ ସେ ଫଙ୍ଗାଲ ଇନଫେକ୍ସନ୍ ପରେ ନଖ ଏବଂ ମାଂସ ଭିତରେ, ଆଙ୍ଗୁଠି ମାଂସ ଏବଂ ନଖ ଭିତରେ ଗୋଟେ ଗ୍ୟାପ୍ ହୁଏ, ଯେଉଁଠି ଏୟାର ବା ପବନ ପ୍ରବେଶ କରିବା ପାଇଁ ବାଟ ଖୋଲିଦିଏ। ଆସ୍ତେ ଆସ୍ତେ କ'ଣ କରେ, ଯେତେବେଳେ ପବନ ପଶେ, ନଖ ମାଂସ ପେଶୀ ସହିତ ଜଡ଼ିତ ହେଇକି ନ ରୁହେ, ନଖ ମରିଯାଏ। କାହିଁକି ନା ନଖକୁ ବଞ୍ଚିବା ପାଇଁ ଯେତିକି ଶକ୍ତିର ଆବଶ୍ୟକତା ଅଛି, ସେ ଶକ୍ତି ମଧ୍ୟ ସେ ମାଂସପେଶୀରୁ ନିଏ, ବା ଜୀବିତ ରହିବା ପାଇଁ ସେ ପରଜୀବୀ ହେଇକି ଥାଏ ନଖ। ତେଣୁ ସେ ପରଜୀବୀ ଯେହେତୁ ସେ ଅନ୍ୟ ଉପରେ ନିର୍ଭର କରିବ, ମାଂସପେଶୀ ଉପରେ ତାର ପ୍ରଭାବ ଅଛି। ଫଙ୍ଗାଲ ଇନଫେକ୍ସନରେ ଠିକ୍ ସେଇଆ ହୁଏ, ଗୋଟେ ଗ୍ୟାପ୍ ହୁଏ, ନଖ ମରିଯାଏ, ନଖର ବିଭିନ୍ନ ପ୍ରକାର ଡିଫର୍ମିଟିସ୍ ଦେଖାଯାଏ, ନଖ ଫୁଲିଯିବ, ନଖ ନରମ ହେଇଯିବ, ବହୁତ ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ଅଛି। ଯାହାକୁ ଆମେ ଯଦି ବନସ୍ପତି ଚିକିତ୍ସା ଅନୁସାରେ ଯିବା, ଯେ ବନସ୍ପତି ଚିକିତ୍ସାରେ ଏମିତି ଅନେକ ପଦାର୍ଥ ଅଛି ଯାହା ଆମେ ନଖର ଯତ୍ନ ପାଇଁ ବ୍ୟବହାର କରୁ। ଯଦି ପ୍ରାଥମିକ ସ୍ତର, ତ ଆମେ ଆଗରୁ ସେ ମାଟି ଯୋଗୁଁ ରୋଗ ହୁଏ ବା ମାଟି ପଶିଗଲେ ରୋଗ ହୁଏ, ତା ଚିକିତ୍ସା ପଦ୍ଧତି ମଧ୍ୟ ମାଟିରେ ଅଛି। ଗୋଟେ ନଈରେ ହଉ, ଗାଡ଼ିଆ ପୋଖରୀ ଯେଉଁଠି ଜଳାଶୟ ଅଛି, ସେ ଜଳାଶୟର ପାଣି ଭିତରେ ଗୋଟେ ମାଟି ଏମିତି ଅବସ୍ଥାରେ ଥାଏ, ବହୁତ ଚିକଣ ଏବଂ ବହୁତ ନରମ ଥାଏ, ସାବୁନ ଭଳି ଲାଗିବ, ଯେମିତି ସାବୁନକୁ ଓଦା କରିଦେଲେ ଯେମିତି ମାଟି ଲାଗେ, ଠିକ୍ ମାଟିଟି ସେମିତି ଲାଗିବ। ସେ ମାଟିକୁ ଆଣିକି ହାତରେ ଲେପ ଦେବା ଏବଂ ଶୁଖିଗଲା ପରେ ଭଲ ଭାବରେ ନଖକୁ ବା ହାତକୁ ଧୋଇବା, ନଖ ସନ୍ଧିରେ ଯେମିତି କୌଣସି ମାଟି ନ ଲାଗେ। ସେଥିପାଇଁ ଆଗରୁ ବ୍ୟବହାର କରୁଥିଲେ ପ୍ଲାଷ୍ଟିକ୍ କେସ୍ ନଥିଲା, ବ୍ରସ୍ ନଥିଲା, ସେଥିପାଇଁ ପିତା ତରଡ଼ା ବ୍ୟବହାର କରୁଥିଲେ। ତ ସାଧାରଣ ଭାବରେ ନଖର ଯତ୍ନ ନେବା ପାଇଁ କୌଣସି ଜିନିଷ କରାଯାଉ ନ କରାଯାଉ, ସପ୍ତାହରେ ଥରେ ପିତା ତରଡ଼ାରେ ନଖକୁ ସଫା କରିବା। ଏବଂ ପିତା ତରଡ଼ା ଏଇଥିପାଇଁ କରାଗଲା ଯେ ତା ଭିତରେ ପିତା ଅଂଶ ଅଛି। କେମିକାଲ ଅନୁସାରେ ଯଦି ପିତା କଥା ପଡ଼େ, ଆମେ ପ୍ରାୟତଃ ଯେତେବେଳେ ଆଣ୍ଟିବାୟୋଟିକ୍ ଖାଉଛେ, ସବୁ ଆଣ୍ଟିବାୟୋଟିକ୍ର ପ୍ରାୟ ସ୍ୱାଦ ପିତା। ତ ସେ ଯେଉଁ ରସାୟନ ଅଛି ଆଣ୍ଟିବାୟୋଟିକ୍ରେ, ସେ ରସାୟନର ସ୍ୱାଦ ହେଉଛି ପିତା ଏବଂ ସେ ଆଣ୍ଟିବାୟୋଟିକ୍ ପିତା ତରଡ଼ାରେ ଅଛି, ଯାହାକୁ ଏବେ ବ୍ୟବହାର କରିବା ପ୍ରାୟ ଭୁଲିଗଲେଣି। ଭଗବାନ ଆମ ପାଇଁ ସବୁକିଛି ସୃଷ୍ଟି କରି ରଖିଛି। ବୋଧହୁଏ ଆମେ ଆର୍ଟିଫିସିଆଲ ବ୍ରସ୍ ଯେତେ ତିଆରି କରୁଛେ ଶରୀର ମାଜିବା ପାଇଁ, ଶରୀର ଧୋଇବା ପାଇଁ, ଶରୀର ସଫା କରିବା ପାଇଁ, ଏତେ ମସୃଣ ନୁହେଁ, ଏତେ ଆରାମଦାୟକ ନୁହେଁ। ତ କେତେବେଳେ ତା ଦେହରେ ସଫା କରୁ କରୁ କେଉଁଠି ସ୍କିନ୍ ଉପରେ ର୍ୟାସେସ୍ ଆସିଯାଉଛି, କିନ୍ତୁ ଆ ଦେହରେ କିଛି ହେବ ନାହିଁ। ଏବଂ ପିତା ତରଡ଼ା ଯେତେବେଳେ ବ୍ୟବହାର କରୁଛେ, ଯଦି ଗରମ ପାଣିରେ ବ୍ୟବହାର କରିବା, ବହୁତ ଲୋକ ଅଛନ୍ତି ପିତା ତରଡ଼ା ବ୍ୟବହାର କଲାବେଳେ ତା ଭିତରୁ ମଞ୍ଜି କାଢ଼ି ଦିଅନ୍ତି, ସେ ମଞ୍ଜି କାଢ଼ିବେ ନାହିଁ। ଯେତେବେଳେ ଆମେ ନଖ ସଫା କରୁଛେ, ଉଷୁମ ପାଣିରେ ପିତା ତରଡ଼ାକୁ ପୁରା ବୁଡ଼େଇବା ଏବଂ ପାଦ ହାତ ପୁରା ବୁଡ଼େଇବା ଉଷୁମ ପାଣିରେ ଏବଂ ପିତା ତରଡ଼ାରେ ସଫା କରିବା। ଯେତେବେଳେ ଖୁବ୍ କମ୍ ମାତ୍ରାରେ ଇନଫେକ୍ସନ୍ ହେଇଛି ସେତେବେଳେ ବ୍ୟବହାର କରିପାରିବା, ବା ଇନଫେକ୍ସନ୍ ନ ହେବା ପାଇଁ ପ୍ରତିକାରକ ଭାବରେ ବ୍ୟବହାର କରିପାରିବା। କିନ୍ତୁ ଏଠି ଯେଉଁ ଚିଠି ଆସିଛି, ଆମେ ସାଧାରଣ ଭାବରେ ଚର୍ଚ୍ଚା କଲେ ଏ ବିଷୟ ପିତା ତରଡ଼ାର ବ୍ୟବହାର କଥା। ଯେତେବେଳେ ଏ ରୋଗରେ ଆକ୍ରାନ୍ତ ହେଇଯାଇଛନ୍ତି, ଯେ ନଖ ଅଲରେଡ଼ି ଇଟ୍ is affected, ତ ସେ ଜାଗାରେ ପୁଣି ବନସ୍ପତି ଚିକିତ୍ସାକୁ ଆମେ ଯିବା। ବନସ୍ପତି ଚିକିତ୍ସାରେ ମଧ୍ୟ ତାର ଉପାୟ ଅଛି। ଆମେ ଯାହାକୁ କହିଲେ ଗୋଟେ ଗଛ ଅଛି ପାମ୍ପଡ଼ ମଲ୍ଲି, ସେ ପାମ୍ପଡ଼ ମଲ୍ଲି ଗଛରେ ସେ କ୍ଷୀରଯୁକ୍ତ ବୃକ୍ଷ ବା ଲଟା, ସେ ଲଟାର ସୂର୍ଯ୍ୟ ଉଦୟ ସମୟରେ ବା କଅଁଳ ସୂର୍ଯ୍ୟ ସମୟରେ, ଯେତେବେଳେ ସୂର୍ଯ୍ୟଙ୍କର ତେଜ ଏତେ ପ୍ରଖର ନ ହେଇଥିବ, କାରଣ ସବୁ କ୍ଷୀରଯୁକ୍ତ ଗଛ ଯେତେବେଳେ ଏ ନିୟମ ଅଛି ବୋଲି ଆମେ ଭାବୁଛେ ଯେ ତାର କୌଣସି ଧର୍ମ ସମ୍ପର୍କ ଅଛି, ନୁହେଁ। ସୂର୍ଯ୍ୟ କଅଁଳ ଥିବା ଅବସ୍ଥାରେ ଯଦି କୌଣସି କ୍ଷୀରଯୁକ୍ତ ବୃକ୍ଷକୁ ଛିଣ୍ଡାଯାଏ, ତାହେଲେ ତା ଦେହରେ ଅଧିକା କ୍ଷୀର ଦିଏ। କାରଣ ଯେଉଁ ଲାକ୍ସେସ୍ ଅଛି ସେ ସୂର୍ଯ୍ୟ କିରଣ ବା ସୂର୍ଯ୍ୟ ସଂସ୍ପର୍ଶରେ ଆସିଲେ ଶୁଖିଯାଏ, କ୍ଷୀର କମ୍ ଦିଏ। ତ ଅଧିକା କ୍ଷୀର ପାଇବା ପାଇଁ ସୂର୍ଯ୍ୟ ଉଦୟ ସମୟରେ ବା କଅଁଳ ସୂର୍ଯ୍ୟ ସମୟରେ ସେ ପତ୍ରକୁ ଛିଣ୍ଡେଇ ନଖ ଏବଂ ମାଂସ ଯେଉଁଠି ଲାଗିଛି ଦୁଇପଟ ଧାର, ସେଇଠି ସେ କ୍ଷୀରକୁ ଖାଲି ଲଗେଇବା ଦରକାର। ଛାଡ଼ିଦେବେ, ଶୁଖିଲା ପରେ ପୁଣି ନର୍ମାଲ ଯେମିତି ହାତ ଧୋଇବା କଥା ହାତ ଧୋଇବେ। ଇଏ ହେଉଛି ସବୁଠୁ ମହୌଷଧି ଯଦି ଫଙ୍ଗାଲ ଇନଫେକ୍ସନ୍ ହେଇଥାଏ। ଏବଂ ଏଇ ଯେଉଁ କ୍ଷେତ୍ରରେ ଚିଠି ଆସିଛି, ରୋଗୀ ପାଖରେ ବ୍ଲଡ଼ ସର୍କୁଲେସନରେ ବି ଯଦି ପ୍ରୋବ୍ଲେମ୍ ଅଛି, କୌଣସି ପ୍ରକାର ଔଷଧ ବ୍ୟବହାର କରୁଛନ୍ତି କରନ୍ତୁ, ଯେକୌଣସି ଚିକିତ୍ସା ପଦ୍ଧତିରେ ଔଷଧ ବ୍ୟବହାର କରନ୍ତୁ, କୌଣସି ତା ଦେହରେ କଟକଣା ନାହିଁ, କିନ୍ତୁ ତା ସହିତ ପାମ୍ପଡ଼ ମଲ୍ଲିର କ୍ଷୀର ଲଗାନ୍ତୁ ସକାଳୁ। ଯେ ଆମର ମୁଖ୍ୟ ଲକ୍ଷ୍ୟ ରୋଗୀ ଆରୋଗ୍ୟ ହେବା, କୌଣସି ପ୍ୟାଥିର ପ୍ରତିଷ୍ଠା ଲକ୍ଷ୍ୟ ନୁହେଁ, ଲକ୍ଷ୍ୟ ରୋଗୀ ଉପଶମ ହଉ।
ଆଜ୍ଞା, ଆଶା ଯେ ସେ ନିଶ୍ଚୟ ପ୍ରତିକାର କରିବେ ଏବଂ ତାପରେ ଆମକୁ ପୁଣି ଥରେ ଚିଠି ଲେଖିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆମେ କିନ୍ତୁ ଜାଣିଛୁ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଅଛି। ଯଦି କିଛି ସମସ୍ୟା ଅଛି ପ୍ରଶ୍ନ ସହିତ, ତାହେଲେ ମଧ୍ୟ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।